ପରିଣତି ଯେ କେତେ ଭୟଙ୍କର ହୋଇପାରେ, ତାର ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାରରେ।
ରିଲ୍ରେ ନାୟିକା, ରିଅଲରେ ଖଳନାୟିକା। ପ୍ରପୋଜ ଡେରେ ପ୍ରେମିକା ଖେଳିଲା ରକ୍ତର ହୋଲି। ତଣ୍ଟି କାଟିବା ପରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିର the end. Crime ସ୍ପଟରୁ car ଫେରାର ଥିବାବେଳେ ଶିଶୁଭବନ ଛକରେ ଦୁର୍ଘଟଣା। ଇଏ ହେଉଛନ୍ତି ମୃତକ ସତ୍ୟବ୍ରତ ପ୍ରଧାନ। ଘର ବ୍ରହ୍ମଗିରିର ହାସିନାପୁର। ପେସାରେ ଡ୍ରାଇଭର। ଲିଜା ନାମ୍ନୀ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଲିଜା ଏକ ପାର୍ଲରରେ କାମ କରୁଥିଲେ। କିନ୍ତୁ ଲିଜା ସତ୍ୟବ୍ରତଙ୍କ ସହ ପ୍ରେମର ନାଟକ କରୁଥିବା ବେଳେ ପ୍ରକୃତରେ ଭଲ ପାଉଥିଲା ଦିନେଶ ନାମକ ଆଉ ଜଣେ ଯୁବକଙ୍କୁ। ଏକଥା ବୋଧହୁଏ ସତ୍ୟବ୍ରତ ଆଭାସ ପାଇସାରିଥିଲା। ତେଣୁ ଭାଲେଣ୍ଟାଇନ୍ ସପ୍ତାହରେ ଏସବୁର ରଫାଦଫା ପାଇଁ ନୀଳାଦ୍ରି ବିହାର ସେକ୍ଟର 2ରେ ଲିଜା ରହୁଥିବା ଭଡ଼ା ଘରେ ପହଞ୍ଚିଥିଲା ସତ୍ୟବ୍ରତ। ପୂର୍ବ ପ୍ରସ୍ତୁତି ମୁତାବକ ଭଡ଼ା ଘରେ ଉପସ୍ଥିତ ଥିଲେ ଲିଜା, ଦିନେଶ ଓ 4 ସହଯୋଗୀ। ଉଭୟ ପକ୍ଷ ଭିତରେ କିଛି ସମୟର ଯୁକ୍ତିତର୍କ ପରେ ସତ୍ୟବ୍ରତଙ୍କ ତଣ୍ଟି କାଟି ଦେଇଥିଲା ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ କ୍ୟାପିଟାଲରେ ଭର୍ତ୍ତି ପରେ ବଡ଼ି ଭୋରରୁ ତାଙ୍କର ମୃତ୍ୟୁ ଘଟିଛି।
ଆମେମାନେ ତଦନ୍ତ କରୁଛନ୍ତି ଏବେ ଓ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି ଓ ତଦନ୍ତ ଚାଲିଛି। ଆମେମାନେ ଗୋଟେ ଝିଅକୁ ଇଣ୍ଟରୋଗେଟ୍ କରୁଛନ୍ତି ଯାହାର ଘରରେ ଇଏ ହେଲା, ଏମିତି ହେଲା। ଗୋଟେ କ୍ୟାପିଟାଲ ଥାନା ଅନ୍ତର୍ଗତରେ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଡ୍ରାଇଭର ବି ଆମେମାନେ ତାଙ୍କୁ ବି ପଚରା ପଚରା କରୁଛନ୍ତି। ତାପରେ ଆମେମାନେ ଡିସାଇଡ୍ କରିବେ କିଛି ଲିଙ୍କ ଅଛି କି ନାହିଁ।
ଲିଜା ତ ଆମେ ହିଁ ତାର ଜାଣିନୁ, ଯେତିକି ଶୁଣିଛୁ ସିଏ ପାର୍ଲରର ରହେ, ସ୍ପା କରେ। ସେ ଯଦି ଭଲ ଝିଅ ହେଇଥାନ୍ତା ଆଜି ଆମ ପୁଅକୁ ମାରି ପାରିନଥାନ୍ତା। ନ୍ୟାୟ ଦରକାର ଆମମାନଙ୍କୁ, ଏ ଲିଜା ରହିବା ଦରକାର।
ନିଜେ ପ୍ରି ପ୍ଲାନ୍ କରିକିରି ମୋ ଭାଇକି ମାରିଛି। ସିଏ ଯେଉଁ କହୁଛି ତା ଏକ୍ସ ବୟଫ୍ରେଣ୍ଡ ଆସିକିରି ହଠାତ୍ କିନା ଆସିକିରି ରୁମ୍ରେ ମାରିଲା, ଯଦି ସେ ରୁମ୍ରେ ପଶିକି ତା ଏକ୍ସ ବୟଫ୍ରେଣ୍ଡ ମାରିଲା, ତାହେଲେ ସେ ତ ନିଜେ ଭଲ ପାଉଥିଲା ନା, ତ କିଛି ତ ତାର ପୁଣି ଆଞ୍ଚ ଆସିଥାନ୍ତା ତା ଦେହରେ, କେମିତି କିଛି ଆଞ୍ଚ ଆସିନି?
ମୃତ ସତ୍ୟବ୍ରତ ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଥିଲେ। ସତ୍ୟବ୍ରତ ଚଳାଉଥିବା ଗାଡ଼ିର ମାଲିକ ହତ୍ୟାକାଣ୍ଡ ସମ୍ପର୍କରେ ଆଜି ଭୋରରୁ ଜାଣିବାକୁ ପାଇଥିଲେ। ଡବଲ ଚାବି ସାହାଯ୍ୟରେ ଆଉ ଜଣେ ଡ୍ରାଇଭରଙ୍କୁ ଧରି ଗାଡ଼ି ନେଇ ଯାଉଥିବା ବେଳେ ଶିଶୁଭବନ ଛକରେ ହୋଇଥିଲା ଦୁର୍ଘଟଣା। କ୍ୟାପିଟାଲ ଥାନା ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଗାଡ଼ି ମାଲିକକୁ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଭାବେ ଗ୍ରହଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେପଟେ ରାତି 4:30ରେ ମର୍ଡର ମିଷ୍ଟ୍ରିର ମାଷ୍ଟର ମାଇଣ୍ଡ ଲିଜା ଇନଷ୍ଟାଗ୍ରାମରେ ନିଜ ଷ୍ଟାଟସ୍ ଅପଡେଟ୍ କରିଛି। ପରିବାର ଲୋକଙ୍କୁ ମଧ୍ୟ ଫୋନ୍ ଯୋଗେ ବିଭ୍ରାନ୍ତ କରୁଥିବା ରେକର୍ଡିଂ ମଧ୍ୟ ପୋଲିସର ଟେକ୍ନିକାଲ ଟିମ୍ ହାତରେ ଲାଗିଛି। ଘର ମାଲିକଙ୍କ କହିବା ମୁତାବକ ଅଭିଯୁକ୍ତ ଦିନେଶ ଓ ଲିଜା ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୀର୍ଘ 8 ମାସ ହେଲା ଘର ଭଡ଼ା ନେଇ ରହୁଥିଲେ। ହେଲେ ଘରେ ଏଭଳି କାଣ୍ଡ ଚାଲୁଥିବା ନେଇ ସେ ଆଦୌ ଜାଣିପାରିନଥିଲେ।
ପୋଲିସ ଆସିକି ଏନକ୍ୱାରି କରିକି ଯାଇଛନ୍ତି।
ଆଜ୍ଞା, ଇଏ କେତେ ଦିନ ହେଲା ଏଇଠି ରହୁଥିଲେ?
7-8 ମାସ ହେଲାଣି।
8 ମାସ। କ'ଣ ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲେ?
ଆଜ୍ଞା, 8 ମାସ ହେଲାଣି।
ଦିନେଶ କ'ଣ କରେ ଆଜ୍ଞା? ପଚାରିନାହାନ୍ତି କେବେ? 8 ମାସ ହେଲା ରହିଲେଣି, କେବେ ପଚାରିନାହାନ୍ତି?
ସେ ତାଙ୍କ ହଜବେଣ୍ଡକୁ ମାନେ ତାଙ୍କ ୱାଇଫ୍କୁ ପଚରା ହେଇଛି, କାହିଁକିନା ଏଗ୍ରିମେଣ୍ଟ ହେଇଛି ନା, ତେଣୁ ତାଙ୍କ ୱାଇଫ୍ ପଚାରିଲେ ସେ ବିଲ୍ଡର୍ସରେ କାମ କରନ୍ତି ବୋଲି କୁହନ୍ତି।
ସେ ଲୋକେସନ୍ ଜାଣିନଥିଲା, ସେ ମାଲିକ ତାର ଫୋନ୍ କରିଛନ୍ତି ଗାଡ଼ି ଏମିତି ହେଇଛି, ସେ ବର୍ତ୍ତମାନ ୟାର ଏମିତି ହେଇଛି ବୋଲି ସେ ଆସିଛି। ମାଲିକ କେମିତି ଖବର ପାଇଥିବ କେଉଁଠୁ? ଷଡ଼ଯନ୍ତ୍ର। ଏଇ ଯେଉଁ କହୁଛନ୍ତି, ମାନେ ଏଇ ଯେଉଁ ଦିନେଶ, ସେ ବର୍ତ୍ତମାନ ଆକୁ ଭଲ ପାଉଥିଲା, ଏଇ ଝିଅକୁ ଭଲ ପାଇବା ଭିତରେ ଇଏ ସହିପାରିଲାନି, ବର୍ତ୍ତମାନ ମାରିଛି ଆଉ କ'ଣ।
ପ୍ରେମ ପାଇଁ ବାଜିରେ ଲାଗୁଛି ଜୀବନ, ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ତେଣୁ ଏ ପୁରା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ସ୍ପେଶାଲ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।